ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ 9ଟା ଆଜିର ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ କଲେ ବୁଝିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବ, କାରଣ ଆଜି ହେଉଛି ସେକେଣ୍ଡ ରଜ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ବାହାରି ଆସିଲୁ ଘଟଗାଁ, ମାଆଙ୍କର ଡୋରି ଲାଗିଲା, ତ ସେଥିପାଇଁ ଆମେ ବାହାରିଲୁ ଘଟଗାଁ। ତ ମୁଁ ଆସିଛି ଆଉ ମୋ ସହିତ ଜୁଳା ଆସିଛି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଅଛି। ତ ବ୍ଲଗ୍ଟି ବହୁତ ଦୂରରୁ ଷ୍ଟାର୍ଟ ହେଲା। ତ ଘରରୁ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ବହୁତ ଦୂରରୁ ଷ୍ଟାର୍ଟ ହେଲା। ତ କାହିଁକି ନା ଟାଇମ୍ ପାଖାପାଖି ନଥିଲା ଆମ ପାଖରେ ସେତିକିଟା, ତ ଉଠିବା ଲେଟ୍ ହେଲା। ତ ସେଥିପାଇଁ ଆମେ ବହୁତ ଶୀଘ୍ର ବାହାରି ଆସିଲୁ। ଆଉ ଘର ପାଖରୁ ମିନିମମ୍ ଆସି ସାରିଲୁଣୁ 50 କିଲୋମିଟର। 50 କିଲୋମିଟର ପରେ ହିଁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଏଇଟା ଦେଖିପାରୁଥିବେ, ବ୍ରିଟିଶ ଅମଳର ପୋଲ ଗୋଟେ ଏଇଟା। ତ ସେଥିପାଇଁ ଭାବିଲୁ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କଲେ ବହୁତ ହିଁ ଭଲ ହେବ। ତ ସେଥିପାଇଁ ଏଇଠୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କଲୁ। ତ ଫାଇନାଲି ବର୍ଷେ ଦେଢ଼ ବର୍ଷ ତଳେ ମାଆଙ୍କ ପାଖକୁ ଆସିଥିଲୁ, ତ ଆଜି ଆସୁଛୁ ମାଆଙ୍କ ପାଖକୁ। ବହୁତ ଖୁସି ଅଛି, ମନରେ ବହୁତ ସାରା ଖୁସି ଅଛି। ତ ସେଥିପାଇଁ ବାହାରି ଆସିଲୁ ମାଆଙ୍କ ଦର୍ଶନ କରି। ଆଉ ଏଇଠୁ ପାଖାପାଖି ଆଉ ରହିଲାନି, 22-23 କିଲୋମିଟର ଅଛି। ତ ଅଲରେଡ଼ି ଆମେ ବହୁତ ବାଟ ଆସି ସାରିଲୁଣି। ହଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଠୁ ଦେଖନ୍ତୁ, ଏଇଠୁ ରହୁ ରହୁ ଗୋଟେ ଜିନିଷ ଦେଖିବାକୁ ପାଇଲୁ। ତ ଏପଟର ଲୋକ କେମିତି ଦେଖନ୍ତୁ। ତ ଏଇଠୁ ଦେଖନ୍ତୁ, ଯେଉଁ ନଈର ପାଣି ଆସୁଛି, ତ ନଈର ପାଣିକି କେମିତି ଗୋଟେ ଗାମୁଛା ପକାଇକି ସେଇଆକୁ ନେଇକି ୟୁଜ୍ କରୁଛନ୍ତି, ସେଇଟା ଦେଖିପାରୁଥିବେ। ମାନିବାକୁ ପଡ଼ିବ। ଆମ ସେପଟେ ଟ୍ୟୁବୱେଲ୍ ସାରା ବହୁତ ସାରା ଅଛି, ତ ଏ ପାଣିକି ଦେଖିଲେ ବି ଆପଣମାନେ ୟୁଜ୍ କରିବାକୁ ଇଚ୍ଛା କରିବେନି। ତ ଫିର୍ ବି ଦେଖନ୍ତୁ, ଏଇ ପାଣିକି ନେଇକି ସେମାନେ ୟୁଜ୍ କରୁଛନ୍ତି। ଦେଖିକି ଗୋଟେ ନିଜକୁ ଇଏ ଲାଗିଲା, ପୁରା ବଢ଼ିଆ ଲାଗୁଛି ବ୍ରିଜଟା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଆହୁରି ବହୁତ ବାଟ ଅଛି, 22 କିଲୋମିଟର ଆହୁରି ଯିବାର ଅଛି। କେଉଁଝର ଡିଷ୍ଟ୍ରିକ୍ଟ କହିଲେ ତ ପ୍ରାକୃତିକର ସୌନ୍ଦର୍ଯ୍ୟ ଯାହା ରହିଛି, ତ ଯାହା କିଛି ପାଇବେ କେଉଁଝରରେ ହିଁ ପାଇବେ। ଗଛ ଲତା ପୁରା ଭରପୁର କେଉଁଝରରେ, ପୁରା ନ୍ୟାଚୁରାଲ। ଏଇଠୁ ଆଉ ରହିଲା, ତମେ ଦେଖିପାରୁଥିବେ, ଏଇଟା ରହିଲା ଘଟଗାଁ ଟେମ୍ପଲ। ଆଉ 1 କିଲୋମିଟର, ଆଉ 1 କିଲୋମିଟର ରହିଲା। ଏଠି ସବୁଠି ଦେଖିବେ ନେମ୍ ପ୍ଲେଟ୍ ମରା ହେଇଛି, ତ ହାତୀ ପ୍ରତି ସାବଧାନ। ତ ଏଇଟା ହେଉଛି ହାତୀ ଚଲାପଥ ରହୁଛି, ତ ସେଥିପାଇଁ ହାତୀ ପ୍ରତି ସାବଧାନ। ଫାଇନାଲି ଏଇଠୁ ଏନ୍ଏଚ୍ରୁ ଆମେ ବର୍ତ୍ତମାନ ପାଇଁ କଟୁଛୁ। ଏଇଟା ହେଉଛି ସିଧା ପଳେଇଲା, ବାକି ଏଇଟା ଆମେ ଏଇଠୁ ଘଟଗାଁକୁ କଟିଲୁ। ଆଉ ମାତ୍ର ଅଳ୍ପ ବାଟ ରହିଲା ଘଟଗାଁ। ଏଇଠୁ ପାଖାପାଖିରୁ ଦୋକାନ ସବୁ ଷ୍ଟାର୍ଟ ହେଇଯିବ। ଏପଟ ଲୋକ ଜାଳ ପାଇଁ କିଛି ତାଙ୍କର ଇଏ ଅସୁବିଧା ନଥିବ। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଘଟଗାଁକୁ ଏଣ୍ଟ୍ରି କରିସାରିଲୁଣୁ। ତ ଏଇଠି ଦେଖିପାରୁଥିବେ, ଚେକ୍ କରିପାରୁଥିବେ ଆଜିର ମାହୋଲଟା କ'ଣ କେମିତି ରହିଛି। ବହୁତ ସାରା ଲୋକ ହେଇଛନ୍ତି ଆଉ ବହୁତ ସାରା ଭିଡ଼ ମଧ୍ୟ। ଏଇଠୁ ହିଁ ଅନୁମାନ କରିପାରୁଛୁ ଯେ ଗାଡ଼ିର ସଂଖ୍ୟା ଖାଲି ଦେଖନ୍ତୁ, କେମିତି ଆଜି ଭିଡ଼, ଆଜି ପ୍ରବଳ ଭିଡ଼ ଥିବ ନା, ପୁରା ଗାଡ଼ି ପୁରା ବରାବର। ତ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଏଇଠି ହିଁ ଗାଡ଼ି ରଖିଦେଲୁ। ଏଇଠି ରହିଲା ମୋ ଗାଡ଼ି ରହିଲା ଏଇଟା, ଏଠି ଗାଡ଼ି ରଖିଦେଲୁ। ତ ମାଆଙ୍କର ଯେଉଁ ରହିଛି ପରିସର, ତ ସେଇ ଭିତରେ ହିଁ ଗାଡ଼ିଟା ରଖିଦେଲୁ। ତ ଏବେ ଯିବୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ଆଜି ଦେଖିପାରୁଥିବେ, ପ୍ରଥମରୁ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ତ ବହୁତ ସାରା ଗାଡ଼ି ଥିଲା। ତ ସେଇଠୁ ଅନୁମାନ କରିପାରୁଥିବେ ଆଜିର ଭିଡ଼ କ'ଣ କେମିତି ଥିବ। ତ ଏଇଠୁ ତ ବହୁତ ସାରା ଲୋକ ଏଇଠି ଅଛନ୍ତି। ତ ଆଜିର ଭିଡ଼ ବହୁତ ଜବରଦସ୍ତ, ସିରିୟସଲି ବହୁତ ଜବରଦସ୍ତ ଭିଡ଼ ଅଛି।
ତ ସେଥିମଧ୍ୟରେ ମାଆଙ୍କର ଦର୍ଶନ କରିବା ତ ଗୋଟେ ଅଲଗା ପ୍ରକାର ନିଆରା ହେବ। ତ ଚାଲନ୍ତୁ ଯିବା, ପ୍ରଥମେ ମାଆଙ୍କର ଦର୍ଶନ କରିବା। ତ ଯେହେତୁ ରହିଛି ଆଜି ରଜ ସଂକ୍ରାନ୍ତି, ତ ସଂକ୍ରାନ୍ତି ମାନେ ତ ନିହାତି ଭାବରେ ଆପଣମାନେ ଜାଣିଥିବେ ଘଟଗାଁରେ ଭିଡ଼ ତ କହିବାକୁ ଗଲେ ବହୁତ ସିରିୟସଲି ଭିଡ଼ ରୁହେ।
ପକେଟରେ ଥିବା ଟଙ୍କା ପଇସା ମନିପର୍ସକୁ ଚୋରି ନ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଚୋରି ହୁଏ, ତେବେ ମନ୍ଦିର ପ୍ରଶାସନ ଦାୟୀ ରହିବେ ନାହିଁ।
ତ ଆଜି ତାଠାରୁ କିଛି ଅଲଗା ପ୍ରକାର ଭିଡ଼ ଦେଖିବାକୁ ମିଳୁଛି।
ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଗହଳି ହୋଇଥିବା ସ୍ଥାନକୁ ଯାଆନ୍ତୁ ନାହିଁ, ଗହଳି ସୃଷ୍ଟି କରନ୍ତୁ ନାହିଁ।
ଯେହେତୁ ରଜ ରହିଛି, ତାପରେ ରଜ ସଂକ୍ରାନ୍ତି ରହିଛି, ତ ଭିଡ଼ ପୁରା ନେକ୍ସଟ ଲେଭେଲ୍ ଅଛି। ତ ଆପଣମାନଙ୍କୁ ଦେଖାଉଛି ତ ଭିଡ଼, ଆଜିକାର ଭିଡ଼ କ'ଣ କେମିତି ରହିଛି।
ମାଙ୍କ ନିକଟରେ ନିଜର ଭକ୍ତିଭାବ ଅର୍ପଣ କରିସାରିବା ପରେ,
ତ ଗୁଳୁଗୁଳି କହିବାକୁ ଗଲେ ବହୁତ ସାରା ଗୁଳୁଗୁଳି, ତା ସତ୍ତ୍ୱେ ବି ଆଜିର ଭକ୍ତକୁ ଦେଖି ସିରିୟସଲି ମନ ବହୁତ ହିଁ ଖୁସି ହେଇଯାଉଛି।
ମାଙ୍କର ସୁନାବେଶକୁ ଦର୍ଶନ କରିସାରିବା ପରେ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରି ଆସନ୍ତୁ।
ଏତେ ସାରା ଭକ୍ତମାନେ ଆସିଛନ୍ତି ମାଆଙ୍କର ଦର୍ଶନ କରିବାକୁ।
ତ ବିଶ୍ରାମ ଘର ଦକ୍ଷିଣ ପାର୍ଶ୍ୱରେ ଥିବା ଦୀପ ଷ୍ଟାଣ୍ଡ ଦୀପ ଜାଳନ୍ତୁ।
ତ ଦେଖନ୍ତୁ ଧାଡ଼ି ଦେଖନ୍ତୁ, ଏଠି ଡବଲ ଧାଡ଼ି। ଏଇଠୁ ମାନେ ଏଇପଟେ ଯିବା ଆସିବା କରିକି ସେପଟେ ବୁଲିକି ଆସୁଛନ୍ତି।
ଅଯଥା ବେଢ଼ା ମଧ୍ୟରେ ଦୀପଟିଏ ଜାଳି ଦେଉଛନ୍ତି ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।
ତ ଲାଇନ୍ ଦେଖନ୍ତୁ, ଏମିତି କିଛି ଲାଇନ୍ ରହିଛି। ଦେଖନ୍ତୁ ମାଆଙ୍କର ମନ୍ଦିର ରହିଲାଣି, ହେଠି ରହିଲାଣି।
ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ,
ତ ଧାଡ଼ି ଦେଖନ୍ତୁ, ଡବଲ ଧାଡ଼ି, ଏମିତି ଯିବେ ଫେର ବୁଲିକି ଆସିବେ। ତ ଦେଖନ୍ତୁ ଲାଇନ୍ କେମିତି ରହିଛି।
ମାଙ୍କ ବିଶ୍ରାମ ଘର ଦକ୍ଷିଣ ପାର୍ଶ୍ୱରେ ଥିବା ଦୀପ ଷ୍ଟାଣ୍ଡ ଦୀପ ଜାଳନ୍ତୁ, ବେଢ଼ା ମଧ୍ୟରେ ଦୀପ ଜାଳନ୍ତୁ ନାହିଁ। ଯେଉଁ ଭକ୍ତମାନେ ମାଙ୍କ ନିକଟରେ 108 ମାନସିକ ନଡ଼ିଆ ଭୋଗଲାଗି କରିବା ନିମନ୍ତେ ଆଣିଛନ୍ତି, ସେମାନେ ମା ଦ୍ୱାରସଣୀ ମନ୍ଦିରକୁ ଯାଆନ୍ତୁ।
ଦେଖନ୍ତୁ ଆଜିର ଭିଡ଼ ପୁରା,
ସେଠାରେ ମା ଦ୍ୱାରସଣୀ ମନ୍ଦିରରେ ଭୋଗଲାଗି କରିନିଅନ୍ତୁ।
ଆଜିର ଭିଡ଼ ପୁରା ନେକ୍ସଟ ଲେଭେଲ ଭିଡ଼ ଅଛି। ଲୋକଙ୍କ ସଂଖ୍ୟା ଦେଖନ୍ତୁ କେତେ। ତ ଯାହା ହଉ ଗୋଟେ ବ୍ୟବସ୍ଥା କିଛି କରିଛନ୍ତି, ବାଉଁଶ ପକେଇକି ପୁରା ଟେଣ୍ଟ ଟାଇପ୍ର କରିଛନ୍ତି। ଏଠି କିଛି ଶାନ୍ତି ମିଳୁଛି। ବାକି ସେତିକି ଯେତିକି ଫାଙ୍କା ରହୁଛି, ପୁରା ଗରମ ଗୁଳୁଗୁଳି ରହୁଛି। ଆଉ ଟିକେ ଭଲ ହେଇଥାନ୍ତା, ଫ୍ୟାନ୍ ଲଗେଇ ଦେଇଥିଲେ ଆଉ ଟିକେ ଲୋକଙ୍କ ପାଇଁ ଟିକେ ଭଲ ହେଇଥାନ୍ତା। ଏତିକି ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଯେଉଁମାନେ ଭୋଗ ଆଣିନାହାନ୍ତି ସେପଟେ ଡାଇରେକ୍ଟ ଯାଇକି ଦର୍ଶନ କରିପାରିବେ, ଆଉ ବାକି ଯେଉଁମାନେ ଭୋଗ ଆଣିଛନ୍ତି ଟିକେଟ୍ କରିକି ଦର୍ଶନ କରିବେ। ତ ଆମେ ସେଥିପାଇଁ ଭାବିଲୁ ଆଗେ ମାଆଙ୍କର ଦର୍ଶନ କରିଦେବା, ତାପରେ ଦେଖିବା ଯାହା ହେବ। ତ ଯେହେତୁ ଯେଉଁମାନେ ଭୋଗ କରୁନାହାନ୍ତି ତ ଡାଇରେକ୍ଟ ଏଇ ମୁଖଶାଳା ଦେଇକି ପଳାଉଛନ୍ତି, ତ ସେଥିପାଇଁ ଆମେ ବି ଯିବା ଆଉ ଠାକୁରଙ୍କର ଦର୍ଶନ କରିଦେଇ ଆସିବା ପ୍ରଥମେ। ଏଠି ଦେଖନ୍ତୁ ପିଇବା ପାଇଁ ଗୋଟେ ପାଣି ଟାଙ୍କି ହେଇଛି, ତ କଳସ ଉପରେ ନଡ଼ିଆ, ତ ବହୁତ ହିଁ ସୁନ୍ଦର ଲାଗୁଛି। ଏମିତି କିଛି ରହିଛି। କ'ଣ ଥଣ୍ଡା ପାଣି ବାହାରୁଛି ଟିକେ ଦେଖିଦେବା। ନର୍ମାଲ ପାଣି ଅଛି। ତ ଦେଖନ୍ତୁ ଏଇଠି କିଛି ଫ୍ୟାନ୍ ଲାଗିଛି, ତ ବହୁତ ଶାନ୍ତି ମିଳୁଛି ଏଠି। ତ ଏଠି ରହିଛି ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ, ଆଉ ଚୂଳ ଯେଉଁମାନେ ପକେଇବେ ଛୁଆଙ୍କର, ତ ଚୂଳ ସମର୍ପଣ ମଣ୍ଡପ ରହିଛି ସେଇଟା। ଆଉ ବାକି ଏଇପଟେ ହେଉଛି ଏଣ୍ଟ୍ରି ହେଉଛି, ଯେଉଁମାନେ କେବଳ ଭୋଗ ଧରିକି ଆସିଛନ୍ତି ସେମାନେ ଏପଟେ କେବଳ ଏଣ୍ଟ୍ରି କରୁଛନ୍ତି। ଆଉ ବାକି ଏଇଟା ହେଉଛି ଲକର ରୁମ୍ ରହିଲା, ତ ମୋବାଇଲ ଯେହେତୁ ଭିତରକୁ ଆଲାଉ ନାହିଁ, ତ ଏଇଟା ହେଲା ଲକର ରୁମ୍ ରହିଲା, ମୋବାଇଲ ଏଇଠି ରହିବ। ଆଉ ବାକି ଏଇଟା ହେଲା ମାଆଙ୍କର ମନ୍ଦିର ଦେଖିପାରୁଥିବେ, ଆଉ ଏଇଟା ହେଲା ମାଆଙ୍କ ମନ୍ଦିର ରହିଲା। ଆଉ ଯେଉଁମାନେ ଭୋଗ ନ ଆଣିଛନ୍ତି ତ ଡାଇରେକ୍ଟ ସେମାନେ ଏଇପଟେ ହିଁ ଏଣ୍ଟ୍ରି କରିକି ମାଆଙ୍କର ଦର୍ଶନ କରିପାରୁଛନ୍ତି। ଆଉ ଯେଉଁମାନେ ଭୋଗ ଦେଖିପାରୁଥିବେ ଆଣିଛନ୍ତି ସବୁ ଲାଇନ୍ରେ ଯାଇକି ତ ସେପଟେ ଯାଇକି ଏଣ୍ଟ୍ରି କରୁଛନ୍ତି। ତ ଯାହା ହଉ ଏଇଟା ଗୋଟେ ଭଲ ବ୍ୟବସ୍ଥା ହେଇଛି, ଯେଉଁମାନେ ଭୋଗ ଆଟଲିଷ୍ଟ ଆଣିନାହାନ୍ତି ସେ ଫାଙ୍କାରେ ଯାଇକି ଦର୍ଶନ କରିପାରୁଛନ୍ତି। ମାଆଙ୍କର ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆସିକି ପହଞ୍ଚିକି ମନରେ ବହୁତ ସାରା ଶାନ୍ତି ମିଳିଛି। ବାକି ଟିକେ ମାଆଙ୍କର ଦର୍ଶନ କରିବାର ଅଛି, ଦର୍ଶନ କଲେ ଆହୁରି ସୁଖ ଶାନ୍ତି ସବୁ କିଛି ମିଳିଯିବ। ତ ବର୍ତ୍ତମାନ ପାଇଁ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ତ ଆଜିର ଭିଡ଼ ପୁରା ନେକ୍ସଟ ଲେଭେଲ୍ ଭିଡ଼। ତ ଯାଇଥିଲୁ 9:30 ପାଖାପାଖି, ବର୍ତ୍ତମାନ ପାଇଁ ଫେରିଲୁ 10:30 ଏବଭ ହେଇଗଲାଣି। ପ୍ରାୟ ଘଣ୍ଟାଟେ ଲାଗିଲା ଠାକୁରଙ୍କ ଦର୍ଶନ କରିବାକୁ। ତ ଆଜି ପ୍ରବଳ ଭିଡ଼, ରଜ ସଂକ୍ରାନ୍ତି ଯେହେତୁ ରହିଛି ତ ସେଥିପାଇଁ ଭିଡ଼ର ମାହୋଲ କିଛି ଅଲଗା ପ୍ରକାର ରହିଛି।
ଯାହା କିଛି ନେବୁ ସବୁ କିଛି ରେଟ୍। ଏଠାରେ ଲୋକଙ୍କର ଭିଡ଼ ଦେଖନ୍ତୁ। ତ ଆଜିର ଜର୍ଣ୍ଣିଟା ସବୁଦିନ ପାଇଁ ମନେ ରହିବ। ତ ଆଜିର ଯେଉଁ ଭିଡ଼ ରହିଥିଲା, ଏମିତି କେବେ ମୁଁ ଆସିଥିଲି, ବହୁତ ଥର ତାରିଣୀ ଆସିଛି, ତ ଦେଖିନି କେବେ ଏତେ ସାରା ଭିଡ଼ ଆଉ ଏତେ ସାରା ଲୋକ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଘଟଗାଁରେ ଏତେ ସାରା ଲୋକ ଅଛନ୍ତି। ତ ଗୁଳୁଗୁଳି କହିବାକୁ ଗଲେ ଜବରଦସ୍ତ ଖରା ଆଉ ଗୁଳୁଗୁଳି ହେଉଛି। ତା ଭିତରେ ଆମେ ଯାହା ବି ହଉ ଠାକୁରଙ୍କ ଦର୍ଶନ ପ୍ରଥମେ କରିଦେଲୁ ଆଉ ବୁଲାବୁଲି କରିଦେଲୁ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଆସିଲୁ ଖାଇବୁ। ତ ଟାଇମ୍ ପାଖାପାଖି ହେଇଗଲାଣି 11ଟା। ତ 11ଟା ହେଲାଣି, ଯେହେତୁ ଭୋକ ବି କଲାଣି, ତ ଘରୁ କିଛି ଖାଇକି ବି ଆସିନଥିଲୁ। ତ ଏଥିପାଇଁ କି ଠାକୁରଙ୍କର ଦର୍ଶନ କରିବୁ, ତାପରେ ଖାଇବୁ। ତ ସେଥିପାଇଁ ତ ପ୍ରଥମେ ଚାଲନ୍ତୁ ଯିବା, ଖାଇଦେବା କିଛି, ଭୋକ ଲାଗିଲାଣି। ତ ଚାଲନ୍ତୁ, କେଉଁ ହୋଟେଲ ଯାଉଛୁ ତ ଆପଣଙ୍କୁ ନିହାତି ଭାବରେ ଦେଖାଉଛି। ତ ଏଇଟା ରହିଲା ହୋଟେଲ ତାରିଣୀ, ସମ୍ପୂର୍ଣ୍ଣ ନିରାମିଷ ଭୋଜନାଳୟ, ବିନା ପିଆଜ ରସୁଣ। ତ ଆସିଗଲୁ, ଏଇ ହୋଟେଲରେ ଖାଇବା ହେବ। ତ ପ୍ରଥମେ ହାତଟା ଧୋଇଦେବା, ପାଣି ବାହାରୁଛି ନା। ଏଇଟା ଫ୍ୟାନ୍ ଚାଲୁଛି, ଏଇଠି ବସିଯିବ। ତ ଖାଇବାକୁ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ଅର୍ଡ଼ର ଅଛି ଦହି ପଖାଳ। ତ ଦହି ପଖାଳ କ'ଣ କେମିତି କ୍ୱାଣ୍ଟିଟି ରହୁଛି ଆଉ କ'ଣ କେମିତି ରହୁଛି, ତ ନିହାତି ଭାବରେ ଆପଣଙ୍କୁ ସେଇଟା ଭିଡ଼ିଓରେ ସେୟାର କରିବି। ତ ଆଜିର ରେଟ୍ କିଛି ଅଲଗା ପ୍ରକାର ରେଟ୍ ଅଛି, ଶୁଣିଲେ ଆପଣମାନେ ହସିବେ। ତ ଯେଉଁଠି ଏଇଠି ମିଲ୍ ଗୋଟା ରହୁଥିଲା 60 ଟଙ୍କା, ତ ଏବେ ଆଜି ରଜ ପାଇଁ ଆଉ ସଂକ୍ରାନ୍ତି ପାଇଁ ପ୍ରବଳ ଲୋକ ପାଇଁ ଏଠି ଆଜି ମିଲ୍ ହେଇଯାଇଛି 100 ଟଙ୍କା। ମାନିବାକୁ ପଡ଼ିବ, ଏମାନେ ସବୁ କମ୍ ଦିନରେ ବଡ଼ ଲୋକ ହେଇଯିବେ। ଫାଇନାଲି ଆସିକି ପହଞ୍ଚିଗଲା ଆମର ଦହି ପଖାଳ। ଏଇଟା ହେଲା ଗୋଟେ ମିକ୍ସ ଭେଜ୍, ଏଇଟା ହେଲା ଭେଣ୍ଡି ରାଇ ଆଉ ଶାଗ, କାକୁଡ଼ି, ଏଇଟା ହେଲା ଖଟା। ବାକି ଏତିକି ରହିଲା ଦହି ପଖାଳ ସହିତ। 1, 2, 3, 4, 5ଟା ଆଇଟମ୍ ଆଜ୍ଞା 100 ଟଙ୍କା। ମାନେ ଖାଇବ ଯଦି ଏଠି ମୋ ପାଣି କହିଲେ ଯଦି ଖାଇବ ଏଠି ଓଡ଼ିଆନରେ 200 ଟଙ୍କାରେ ଆଇଟମ୍ ଗଣି ପାରିବ। 100 ଟଙ୍କାରେ ଏତିକି ଖାଇବା ମାନିବାକୁ ପଡ଼ିବ। ହଉ ଚାଲନ୍ତୁ ଟ୍ରାଏ କରିବା। ତ ଫାଇନାଲି ତ ଖାଇବା ପିଇବା ସରିଗଲା। ତ ଆସିକି ବସିଗଲୁ ଗୋଟେ ଛାଇ ଜାଗାରେ। ତ ଆଜିର ଗରମ ଗୁଳୁଗୁଳି ପୁରା ନେକ୍ସଟ ଲେଭେଲ୍, ପୁରା ଅଧିକ ହେଉଛି। ତ ସେଥିପାଇଁ ଏଠି ଆସିକି ବସିଗଲୁ। ଆଉ ତ ଘଟଗାଁ ତ ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ତ ବହୁତ ହିଁ ଭଲସେ ବୁଲାବୁଲି ଆଜି ହେଲା। ବହୁତ ସାରା ଲୋକ ଆଜି ଅଛନ୍ତି, ଏମିତି ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।